ପାଣ୍ଡିଆନଙ୍କୁ କିଏ ଦେଉଛି ସୁରକ୍ଷା? ମନମୋହନ, ଧର୍ମେନ୍ଦ୍ର ନା ମୋହନ ମାଝୀ? କାହା ଛତ୍ରଛାୟା ତଳେ ରହି ଗିରଫ ହୋଇପାରୁନାହାନ୍ତି ପାଣ୍ଡିଆନ? ଏତେ ଅଭିଯୋଗ ପରେ ବି ବିନ୍ଦାସରେ କେମିତି ବୁଲୁଛନ୍ତି ପାଣ୍ଡିଆନ? ବିଜେଡିର ଅଣ ଓଡ଼ିଆ ନେତା ଭିକେ ପାଣ୍ଡିଆନଙ୍କ ନାଁରେ ଗଦା ଗଦା ଅଭିଯୋଗ ହେଲେ ମଧ୍ୟ କାହିଁକି ଗିରଫ ହୋଇପାରୁନାହାନ୍ତି ସେ? ଏତେ ଅଭିଯୋଗ ଯେ ତାକୁ ନେଇ କେବଳ ଫୌଜଦାରୀ ମାମଲା ହେବ ନାହିଁ, ତାଙ୍କୁ କାଳେ ଜେଲରେ ପୂରାଇ ଦେବା ବି କଷ୍ଟକର ନୁହେଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାହିଁଲେ ମାତ୍ର ଏକ ଘଣ୍ଟାରେ ପାଣ୍ଡିଆନ ଜେଲ୍ ଭିତରେ ଥିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହୋଇଥିବା ସମସ୍ତ ଘୋଟାଲା ଏବେ ମୋହନ ସରକାରଙ୍କ କବ୍ଜାରେ। କାଳେ ସବୁ ତଥ୍ୟ ପାଣ୍ଡିଆନଙ୍କ ବିରୋଧରେ ଯାଉଛି। ତଥାପି ପାଣ୍ଡିଆନଙ୍କୁ ହାତ ମାରିପାରୁନାହାନ୍ତି ମୋହନ। ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କୁ ନେଇ ବହୁ ବଡ଼ ବଡ଼ ଦାବି କରୁଥିଲା ବିଜେପି। ହେଲେ ପାଣ୍ଡିଆନଙ୍କ ନାମ ଆସିବା ବେଳକୁ ସମସ୍ତଙ୍କର ଆଉ ଦେଖା ଦର୍ଶନ ମିଳୁନାହିଁ। କାହିଁକି ତାଙ୍କୁ ଏତେ ଡର? କିଏ ଦେଉଛି ପାଣ୍ଡିଆନଙ୍କୁ ସୁରକ୍ଷା? କିଏ ମୋହନଙ୍କ ବାଟ ରୋକୁଛି? କାହିଁକି ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛି ବିଜେପି? ଏହାର ଉତ୍ତର ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଜାଣିନାହାନ୍ତି। କେବଳ ନିର୍ଦ୍ଦେଶରେ ଥେଇ ଥେଇ ହୋଇ ନାଚୁଥିବା ଜଣାଯାଉଛି। ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଅଣ ଓଡ଼ିଆମାନେ ହାତେଇଲେଣି। ପୂର୍ବରୁ ଥିବା ନବୀନ ସରକାର ସମୟରେ ଅଣ ଓଡ଼ିଆ ଟିମ୍ ଯାହା ଚାହୁଁଥିଲା ସେୟା କରୁଥିଲେ। ସେମାନଙ୍କ କଥାରେ ଓଡ଼ିଆ ଉଠୁଥିଲେ ଆଉ ବସୁଥିଲେ। ସବୁ ଦୋରକମ କାମ ଚାଲୁଥିଲା। ଓଡ଼ିଶାର ସମ୍ପତ୍ତି ଲୁଟି ନେଉଥିଲେ ସେମାନେ। ଓଡ଼ିଆଙ୍କୁ ଝୋଳ ଦେଇ ଫଳ ସବୁ ଲୁଟି ନେଲେ। ଓଡ଼ିଶାରେ ଥିବା ସମ୍ପଦରେ ଥିଲା ସେମାନଙ୍କର ନଜର। ଏକଥାକୁ ପ୍ରସଙ୍ଗ କରି ଓଡ଼ିଆ ସ୍ୱାଭିମାନ କଥା କହି କ୍ଷମତାକୁ ଆସିଲା ବିଜେପି ସରକାର। କ୍ଷମତାକୁ ଆସିବା ପୂର୍ବରୁ ଅନେକ ବଡ଼ ବଡ଼ କଥା ମଧ୍ୟ କହିଥିଲା। ସମସ୍ତେ ଜାଣନ୍ତି, ନବୀନ ବାବୁଙ୍କ ରିଙ୍ଗ ମାଷ୍ଟର ଥିଲେ ପାଣ୍ଡିଆନ। ତାଙ୍କରି କଥାରେ ସବୁ ଚାଲୁଥିଲା। ପାଣ୍ଡିଆନ ଓ ତାଙ୍କ ସହଯୋଗୀଙ୍କୁ ଭିତରେ ଭରି କରିବାକୁ ଚେଷ୍ଟା କରୁଥିଲେ। ସେ ଦଳର ସଭାପତି ହୁଅନ୍ତୁ କି କାଢୁଆ ନେତା, ସମସ୍ତେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିଲେ। ଏକା ପାଣ୍ଡିଆନ ସମସ୍ତଙ୍କ ଝାଳ ବାହାର କରିଦେଇଥିଲେ। ବଡ଼ ବଡ଼ କଥା କହିଥିଲେ। ଏବେ କ୍ଷମତାରେ ଅଛି ବିଜେପି। ହାତରେ ସବୁ ଦୁର୍ନୀତିର ଫାଇଲ ରଖିଛି। ହେଲିକପ୍ଟର ବୁଲା ହେଉ କି ଖଣି, ହଜାର ହଜାର କୋଟି ଟଙ୍କାର ଯୋଜନା ବଣ୍ଟନ, ସବୁଥିରେ ରହିଛି ଗଦା ଗଦା ଅଭିଯୋଗ। ଚାହିଁଲେ ସବୁ ଖୋଲିପାରିବ ବିଜେପି। ଫାଇଲ ଖୋଲିଲେ ପାଣ୍ଡିଆନ କାଳେ ହାଜତରେ ପଶିବା ଥୟ। ଏକଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଜାଣିଛନ୍ତି। ସେ କାଳେ କହୁଛନ୍ତି, ଗୋଟେ ଘଣ୍ଟା ଭିତରେ ପାଣ୍ଡିଆନ ଭିତରେ ପଶିଯିବେ। ମାତ୍ର ଉପରୁ ନିର୍ଦ୍ଦେଶ ଆସୁନାହିଁ। ତେଣୁ ଫାଇଲ ହାତରେ ଥିଲେ ବି ଚୁପ୍ ରହିବାକୁ ପଡୁଛି। ଲୋକ ଭରସା କରି କ୍ଷମତା ଦେଇଥିଲେ ବିଜେପିକୁ। ଦଳର ଅନେକ ନେତା ବହୁ କଷ୍ଟ କରି କ୍ଷମତା ହାସଲ ମଧ୍ୟ କରିଛନ୍ତି। ମାତ୍ର ସେମାନଙ୍କୁ ଏବେ ତୁଚ୍ଛ କରାଯାଇଛି। ସବୁ ଥାଇ ବି ଚୁପ୍ ରହିବାକୁ ପଡୁଛି। ଯଦି ଏକଥା ସତ ହୋଇଥାଏ, ତେବେ ପୁଣି ଥରେ ଅଣ ଓଡ଼ିଆ ଶାସନ ଚାଲିବା ସ୍ପଷ୍ଟ ହୋଇଯିବ। ଓଡ଼ିଶାର କ୍ଷତି କରିଥିବା ବାବୁମାନଙ୍କ ସହ ବିଜେପିର କିଛି ପୁରୁଖା ନେତାଙ୍କର ଗୁପ୍ତ ସମ୍ପର୍କ ରହିଥିବା ନଜର ଆସୁଛି। ଯଦି ଏହା ସତ ହୋଇଥିବ, ଓଡ଼ିଶା ପୁଣି ଏକ କଳଙ୍କିତ ସମୟକୁ ଚାଲିଗଲା ବୋଲି କୁହାଯିବ। ତେବେ ଦେଖାଯାଉ ଓଡ଼ିଶାରେ କେବେ ଓଡ଼ିଆଙ୍କ ଶାସନ ଚାଲୁଛି। Bureau report, live life Odia.